ହେଉଛି ସ୍ଥିତି। ରାତିକ ଭିତରେ ଓଡ଼ିଶାରେ ବନ୍ୟାର ମହାପ୍ରଳୟ। ହୀରାକୁଦରେ ବୋଲ ମାନୁନି ବନ୍ୟା ପାଣି। 22 ଗେଟ୍ ଖୋଲିବା ପରେ ବି ବିପଦ ସଂକେତ ଉପରେ ପାଣି। ଅବସ୍ଥା ଅଣାୟତ୍ତ। 12 ଘଣ୍ଟା ଭିତରେ ବୁଡ଼ିଯିବ ଓଡ଼ିଶା। ହଁ ଆଜ୍ଞା, ବେଳକୁ ବେଳ ବଢୁଛି ହୀରାକୁଦର ଜଳସ୍ତର। ପ୍ରଳୟ ପରି ମାଡ଼ି ଆସୁଛି ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି। ଅଟକାଇବା ହେଉଛି ଅସମ୍ଭବ। ଅଣାୟତ୍ତ ସ୍ଥିତି ଦେଖି ହୀରାକୁଦ କର୍ତ୍ତୃପକ୍ଷ ବି ଚିନ୍ତାରେ। ମୁଣ୍ଡଳିରେ ପାଣି ପହଞ୍ଚିବା ପରେ ଆଉ ରକ୍ଷା ନାହିଁ। ଅଧା ବୁଡ଼ା ଓଡ଼ିଶା ପୁରା ବୁଡ଼ିବା ଅବସ୍ଥାରେ। ଦର୍ଶକ ବନ୍ଧୁ, ହୀରାକୁଦ 22 ଗେଟ୍ ଖୋଲିବା ପରେ ଏବେ ସାରା ଓଡ଼ିଶା ଉବୁଟୁବୁ। ନିଷ୍କାସିତ ପାଣି ମୁଣ୍ଡଳିରେ ପହଞ୍ଚିବା ପରେ ଆଉ ନିସ୍ତାର ନାହିଁ। ସେପଟେ ତଳିଆ ଅଞ୍ଚଳରେ ବେଳକୁ ବେଳ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ପାଣିର ଆଁ ଭିତରେ ବୁଡ଼ି ଚାଲିଛି ଗୋଟିଏ ପରେ ଗୋଟିଏ ଗାଁ। ଡହଳ ବିକଳ ହେଉଛନ୍ତି ମଣିଷଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀଙ୍କ ଯାଏ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଗ୍ରାସି ଚାଲିଛି ବନ୍ୟା। ସେପଟେ ଆସନ୍ତାକାଲିଠାରୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହେଉଥିବା ବେଳେ ଉପର ମୁଣ୍ଡରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 20 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆତଙ୍କିତ ହେଉଛନ୍ତି ଲୋକେ। ଏପଟେ ଘର ଦ୍ୱାର ବୁଡ଼ି ରହିଥିବା ବେଳେ ବର୍ଷା ଆହୁରି କଲବଲ କରିବ। ବନ୍ୟା ପରେ ବର୍ଷା ଦାଉ ସାଧୁଥିବା ବେଳେ ହୀରାକୁଦ ଖୋଲିଥିବା 22 ଗେଟ୍ରୁ ନିଷ୍କାସିତ ପାଣି କେମିତି ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ, ତାହା ଅନୁମାନ କଲେ ଭୟ ଲାଗୁଛି। ଲୋକେ ଅନିଚ୍ଛା ସତ୍ତ୍ୱେ ଜରୁରୀ ଜିନିଷପତ୍ର ଧରି ଘର ଛାଡୁଥିବା ବେଳେ ପ୍ରଶାସନ ବି ରାତିକ ଭିତରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛି। ହଁ ଆଜ୍ଞା, ବେଳକୁ ବେଳ ବଢୁଛି ହୀରାକୁଦର ଜଳସ୍ତର। ପ୍ରଳୟ ପରି ମାଡ଼ି ଆସୁଛି ପାଣି। ଅଟକାଇବା ହେଇପଡୁଛି କଷ୍ଟକର। ବନ୍ୟା ପାଣି ପ୍ରବେଶ ଯୋଗୁଁ ବିପଦ ସଂକେତ ଡେଇଁ ଯାଉଛି ଜଳସ୍ତର। ସେପଟେ 22ଟି ଗେଟ୍ ଖୋଲିବା ପରେ ମୋଟ 3.5 ଲକ୍ଷ 30 ହଜାର କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଖଇରମାଳରେ ଏବେ 5,27,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ହୀରାକୁଦ ପାଣି ଆସିଲେ ପ୍ରାୟ 7.5 ଲକ୍ଷ ପାଣି ପ୍ରବାହିତ ହେବ। ମୁଣ୍ଡଳିରେ କାଲି ଥିଲା ପିକ୍ ପାଣି। 8,88,000 କ୍ୟୁସେକ୍ ଜଳ ଗତକାଲି ସନ୍ଧ୍ୟାରେ ପ୍ରବାହିତ ହେଉଥିବା ବେଳେ ଏବେ 8,95,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ବ୍ରାହ୍ମଣୀ, ମହାନଦୀ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବେଳକୁ ବେଳ ବଢୁଛି। ଏହିସବୁ ନଦୀରେ ମୋଟ 7ରୁ ଅଧିକ ଘାଇ ହୋଇଛି। ସେପଟେ ରାଜ୍ୟର ପ୍ରାୟ 20 ଜିଲ୍ଲା ବନ୍ୟାରେ ବୁଡ଼ି ରହିଥିବା ବେଳେ ହଜାର ହଜାର ଘର ଭାଙ୍ଗିଥିବା ନେଇ ସୂଚନା ମିଳୁଛି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରଳୟଙ୍କରୀ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ଉଦ୍ଧାରକାରୀ ଟିମ୍ ସଜାଗ ରହିବା ସତ୍ତ୍ୱେ ବେଳେବେଳେ ଲୋକେ ପାଣିରେ ଫସି ରହୁଥିବାର ବିକଳ ଦୃଶ୍ୟ ବି ସାମ୍ନାକୁ ଆସୁଛି। ସେପଟେ ହୀରାକୁଦରେ ଗେଟ୍ ଖୋଲିବା ଖବର ଶୁଣି ତଳିଆ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏବେ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ହୀରାକୁଦର ପାଣି 12 ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିଲେ ଅବସ୍ଥା ଆହୁରି ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। ତେଣୁ ରାତିକ ଭିତରେ ତତ୍ପର ପ୍ରଶାସନ। ଉଦ୍ଧାରକାରୀ ଟିମ୍ ରାତିକ ଭିତରେ ଅସୁରକ୍ଷିତ ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। Bureau report, Odisha Bhaskar.